ମୁଁ ମେ ମାସରେ ଉତ୍ତରାଖଣ୍ଡକୁ କାମ କରିବା ପାଇଁ ଯାଇଥିଲି। ତ ଏଇ 17 ଦିନ ହେଲା ଆମେ ଭିତରେ ରହିଥିଲୁ। ସେଇ ଭିତରୁ ଆମ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଲେବର କମିଶନର ଏବଂ IAS ଅଫିସରମାନଙ୍କୁ ପଠାଇଥିଲେ। ତାପରେ ଆମେ ଭିତରେ ଥାଇ ସେମାନଙ୍କର କଥା ସବୁ ଦୁଃଖ ସୁଖ କଥା ସବୁ ହେଇଛି। ବହୁତ ଆମକୁ ଖୁସି ଲାଗିଥିଲା। ଆମେ ଟିକେ ବି ଡରି ନଥିଲୁ। ମୁଁ ଭାବିଥିଲି ଯେ ନିହାତି ଆମ ଓଡ଼ିଶାରୁ ଲାଗିଛନ୍ତି ମାନେ ଆମକୁ ନିହାତି ଏଠୁ ବାହାର କରି ନେବେ। ଆଉ ସେଇ କଥା ହିଁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ହେଇଛି। ଆଉ ଆମ ମନ୍ତ୍ରୀ ସୁଦାମ ମାରାଣ୍ଡି, ଆମେ ତ ଭାଇ କହୁ ସବୁ ଦିନ ଯେ ସୁଦାମ ଭାଇ ଆମରି, ସେ ଆମ ଘରକୁ ଯାଇଥିଲେ। ମୋ ସ୍ତ୍ରୀ, ମା, ପିଲାମାନଙ୍କୁ ସବୁ ଇଏ ଦେଇଥିଲେ, ବୁଝେଇଥିଲେ ଆଉ ଆମ ସେମାନଙ୍କର ଖର୍ଚ୍ଚ ପାଇଁ ବି ଦେଇଥିଲେ। ମୁଁ ସେ ଟନେଲ୍ ଭିତରେ ଥାଇ ଯେତେବେଳେ 8 ଦିନ ପରେ ତାଙ୍କୁ ଫୋନ୍ରେ ମୋ ସ୍ତ୍ରୀ ସହିତ କଥା ହେଲି ବେଳେ ମୋତେ ବହୁତ ଆହୁରି ମୋ ଛାତି ମାନେ ଫୁଲି ଉଠିଲା। ଆଉ ମୁଁ ଡରି ନଥିଲି ଯେ ମୁଁ ଆଶା କରୁଥିଲି ମାସେ ରହିଲେ ବି ଆମେ ଏଠୁ ବାହାରିବୁ, ଯେମିତି ହେଲେ ବାହାରିକି ଆମେ ଆମ ଓଡ଼ିଶା ମାଟିକୁ ଯିବୁ। ଆଜି ଗୋଟେ ବେଳେ ଆମେ ଏୟାରପୋର୍ଟରେ ପହଞ୍ଚି ସିଧାସଳଖ ଆମେ ଏଇ ଆଶ୍ରୟ ଦେଇଛନ୍ତି। ତାପରେ ଆମ ଏଠି ବିଶ୍ରାମ କରି ଖାଇ ପିଇକି ବିଶ୍ରାମ କରି ପୁଣି ଆମ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଆମକୁ ଡାକିଥିଲେ। ତ ଆମ ହାତରେ ସିଧା ସିଧି 2 ଲକ୍ଷର ଚେକ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ କାର୍ତ୍ତିକ ପାଣ୍ଡିଆନ। ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। ଆଉ ଆମ ଶ୍ରମ ମନ୍ତ୍ରୀ ଆମ ପାଖରେ 8 ଦିନ କାଳ ଥିଲେ। ସବୁଦିନ ଦିନଟାରେ 2 ଥର ଯାଇ ଆମ ସୁଖ ଦୁଃଖ ବୁଝିଛନ୍ତି। ଆଉ ଆମ ଲେବର କମିଶନର ଆଉ IAS officer ସମସ୍ତଙ୍କ ସହିତ ଆମେ କଥା ହେଇଛୁ। ତେଣୁ ଆମେ ଡରି ନଥିଲୁ। ଏତେ ବଡ଼ ବିପଦରେ ବି ଆମେ ଟିକେ ବି ଡରି ନଥିଲୁ ଯେ ଆମେ ନିହାତି ଗାଁକୁ ଯିବା। କିନ୍ତୁ ଆମକୁ ଗାଁକୁ ନେଇକି ଆସିଲେ। ଗାଁ ତ ପହଞ୍ଚିନି, ପହଞ୍ଚିବା ତ ଆମ ଓଡ଼ିଶା ମାଟିରେ ତ ଆମେ ଆସିଲେ, ରାଜଧାନୀ ଉପରେ ରହିଲୁ। ତେଣୁ ପାଇଁ ମୁଁ ଆମ ସରକାରକୁ ବହୁତ ଧନ୍ୟବାଦ କରୁଛି, କ୍ୟୁଁକି ଆମେ ସେଠି ଆମକୁ କହିଥିଲେ କ'ଣ ନା ସାରା ଇଣ୍ଡିଆରେ ଯେ ମୁର୍ଦା ଜିନ୍ଦା ମୁର୍ଦା ହେ, ଅଭି ତକ୍ ବି କହୁଛନ୍ତି ସାରା ଅଲ୍ ଇଣ୍ଡିଆରେ। ତେଣୁ ଅଲଗା ଷ୍ଟେଟ୍ର ସବୁ ଫସିଥିଲେ, କିନ୍ତୁ ଆମ ଓଡ଼ିଶାର ଆମେ 5 ଜଣ ଫସିଥିଲୁ। କିନ୍ତୁ ସବୁଠୁ ଆମ ସରକାରର ଲୋକ ସବୁ ଆଗେ ଯାଇଥିଲେ। କୌଣସି ସରକାରଙ୍କର ଲୋକ କେବେ ଯାଇନାହାନ୍ତି। ଆମ ସେ ଭିତରେ ବି କହୁଛୁ, ଯେତେବେଳେ ଆମେ ଥାଉ କଥାବାର୍ତ୍ତା ହେଲେ ସେମାନେ ପଚାରନ୍ତି ଯେ ତୁମ ସରକାରକୁ ମାନିବା ପାଇଁ ପଡ଼ିବ। ତେଣୁ ପାଇଁ ଆମ ସରକାର ଆମକୁ ନୂଆ ଜୀବନ ଦେଇଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।